ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଚଳିତ ସପ୍ତାହରେ ହୋଇପାରେ କେନ୍ଦ୍ର କ୍ୟାବିନେଟ୍ର ସମ୍ପ୍ରସାରଣ। ଆଉ ଏହା ପୂର୍ବରୁ ଆଜି ଅପରାହ୍ନ 5ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳର ବରିଷ୍ଠ ନେତା ଏବଂ ବରିଷ୍ଠ ମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ବୈଠକରେ ବିଜେପି ସଭାପତି ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବିଜେପି ମହାସଚିବ ବିଏଲ୍ ସନ୍ତୋଷ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେବେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଜୁନ୍ରେ ବି ପ୍ରଧାନମନ୍ତ୍ରୀ ବରିଷ୍ଠ ନେତାଙ୍କ ସହିତ ସିରିଜ ଅଫ୍ ବୈଠକ କରିଥିଲେ। ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଜେଡିୟୁକୁ ପ୍ରତିନିଧିତ୍ୱ ମିଳିବାର ସମ୍ଭାବନା ଅଛି। ସେହିପରି କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି କ୍ୟାବିନେଟ୍ରେ ସ୍ଥାନ ପାଇବା ନିଶ୍ଚିତ। ମନ୍ତ୍ରିମଣ୍ଡଳରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୁଜରାଟ, ଗୋଆ, ମଣିପୁର, ପଞ୍ଜାବ, ହିମାଚଳ ପ୍ରଦେଶରେ ଆଗକୁ ନିର୍ବାଚନ ଥିବାରୁ ଏହି ସବୁ ରାଜ୍ୟରୁ କିଛି ସାଂସଦ ମନ୍ତ୍ରୀ ହେବାର ସମ୍ଭାବନା ଅଛି। ସେହିପରି ଯେଉଁ ମନ୍ତ୍ରୀଙ୍କ ହାତରେ ଏକାଧିକ ଦାୟିତ୍ୱ ରହିଛି, ସେମାନଙ୍କର ଗୋଟିଏ ମନ୍ତ୍ରାଳୟର ଦିଆଯିବା ନେଇ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେମିତି କୁହାଯାଉଛି କି ଚଳିତ ସପ୍ତାହରେ କେନ୍ଦ୍ର କ୍ୟାବିନେଟ୍ର ସମ୍ପ୍ରସାରଣ ହୋଇପାରେ ଏବଂ ଏହାକୁ ନେଇକି ଆଜି ଅପରାହ୍ନ 5ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ଆପଣ କିଭଳି ଦେଖୁଛନ୍ତି ଏବଂ ଏ ଯୋଉ ଯାହାକୁ ନେଇକି ଯୋଉ ଚର୍ଚ୍ଚା ହେଉଛି, କ'ଣ କହିବେ ଆପଣ?
କାଉନସିଲ ଅଫ ମିନିଷ୍ଟର୍ସର ଯୋଉ ତାର ରିସଫଲ ହଉ ବା ଏକ୍ସପାନସନ ହଉ, ଏଇଟା ଗୋଟେ ଓଭର ଡ୍ୟୁ ହେଇଗଲାଣି, କାରଣ ଅନେକ ଗୁଡ଼ିଏ ମନ୍ତ୍ରୀପଦ ଖାଲି ରହିଛି। ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ ସଂଖ୍ୟା ରହିଛି 54 ରହିଛି, ତାକୁ 81 ପର୍ଯ୍ୟନ୍ତ ନେବାକୁ ପଡିବ। ଆମେ ଦେଖିଛେ ଯେ ଶିବସେନା ଏବଂ ଅକାଳୀ ଦଳ ଯେତେବେଳେ ବାହାରିକିରି ପଳେଇଲେ ମେଣ୍ଟରୁ, ତାଙ୍କର ମନ୍ତ୍ରୀମାନେ ସିଏ ଯୋଉ ସେ ଦୁଇ ଦଳକୁ ଯୋଉ ମନ୍ତ୍ରୀ ପଦ ମିଳିଥିଲା, ସେ ପଦବୀ ଗୁଡାକ ଖାଲି ରହିଛି ଏବଂ ରାମବିଳାସ ପାଶୱାନଙ୍କର ଦେହାନ୍ତ ପରେ ମଧ୍ୟ ତାଙ୍କର ସେ ପଦବୀଟି ଖାଲି ରହିଛି। ଏବଂ ଏହା ଭିତରେ ଅନେକ ଗୁଡ଼ିଏ ମନ୍ତ୍ରୀଙ୍କର ବିଭାଗର କାର୍ଯ୍ୟ ଦକ୍ଷତା, କାର୍ଯ୍ୟଶୈଳୀକୁ ମଧ୍ୟ ପ୍ରଧାନମନ୍ତ୍ରୀ ତାକୁ ସମୀକ୍ଷା କରିଛନ୍ତି, ବାରମ୍ବାର ସମୀକ୍ଷା କରୁଛନ୍ତି ଏବଂ ସେ ନେଇକିରି ଯୋଉ ଖାଲି ପଡିଥିବା ମନ୍ତ୍ରୀପଦକୁ ପୂରଣ କରିବେ ଏବଂ ଦ୍ୱିତୀୟରେ ଯୋଉ ମନ୍ତ୍ରୀମାନଙ୍କର ଦକ୍ଷତା ଅନୁଯାୟୀ ଯିଏ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ଅନ୍ୟ ବିଭାଗ ଦେଇ ପୁରସ୍କୃତ କରିପାରନ୍ତି ଏବଂ ଯୋଉମାନେ ଭଲ ପ୍ରଦର୍ଶନ ନ କରିଛନ୍ତି ସେମାନଙ୍କୁ ସେ ମନ୍ତ୍ରିମଣ୍ଡଳରୁ ବାଦ ଦେଇପାରନ୍ତି, ଅର୍ଥାତ୍ ଗୋଟେ ରିସଫଲ କରିପାରନ୍ତି। ସେ ଯାହା ହଉ ନା କାହିଁକି, ଯୋଉ ଏକ୍ସପେକ୍ଟେଡ ନାଁ ଗୁଡାକ ଆପଣ ସବୁ କହୁଥିଲେ, ପ୍ରାୟତଃ ସେଇମାନେ ହିଁ ସର୍ବାଗ୍ରେ ରହିଛନ୍ତି, ସେମାନଙ୍କର ନାଁ ଚର୍ଚ୍ଚା ହଉଛି। ଯେମିତି ପ୍ରଥମ ଚର୍ଚ୍ଚା ହଉଛି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର, କାରଣ ତାଙ୍କର ମଧ୍ୟପ୍ରଦେଶରେ ଆମେ ଦେଖିଛେ ଯେ ସେଠି କଂଗ୍ରେସକୁ ସେଠି କ୍ଷମତାଚ୍ୟୁତ କରିକିରି ବିଜେପିକୁ କ୍ଷମତା ଆସୀନ କରାଇବାର ତାଙ୍କର ଗୋଟେ ପ୍ରମୁଖ ହାତ ରହିଥିଲା, ତାଙ୍କୁ ନିଶ୍ଚିତ ପୁରସ୍କୃତ କରାଯିବ। ସର୍ବାନନ୍ଦ ସୋନୋୱାଲଙ୍କୁ ତାଙ୍କର ଯୋଉ ସେ ତ୍ୟାଗ କରିଛନ୍ତି ମୁଖ୍ୟମନ୍ତ୍ରୀ ପଦକୁ, ପ୍ରାୟତଃ ଦଳର ଅନୁଶାସନ ମାନି ଦାବିଦାର ନ ହେଇକିରି ସେଠି ହିମନ୍ତ ବିଶ୍ୱାସଙ୍କୁ ସେ ପଦବୀ ଛାଡି ଦେଇଛନ୍ତି, ସେଥିପାଇଁ ମଧ୍ୟ ତାଙ୍କର ତ୍ୟାଗର ପୁରସ୍କାର ସ୍ୱରୂପ ତାଙ୍କୁ ବି ନିଆଯାଇପାରେ। ଏବଂ ପଶୁପତି ପାରସ ଯିଏ ରହିଛନ୍ତି ରାମବିଳାସ ପାଶୱାନଙ୍କର ଭାଇ, ତାଙ୍କୁ ଏଲଜେପି କୁ ସେ ଗୋଟାଏ ଡିଭିଜନ ଘଟେଇକିରି ତାକୁ ମାନେ ଗୋଟାଏ ପ୍ରକାର ଏକ ପ୍ରକାର ଜେଡିୟୁ ଏବଂ ଆପଣଙ୍କର ବିଜେପି ନେତୃତ୍ୱାଧୀନ ଏନଡିଏ ପ୍ରତି ସେ ଗୋଟେ ସମର୍ଥନ ଯୋଉ ଜାହିର କରିଛନ୍ତି, ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇପାରେ। ଏବଂ ଯେମିତି ଆପଣ କହୁଥିଲେ ସୁଶୀଲ ମୋଦି, ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ, ସିଏ ମଧ୍ୟ ଜଣେ ବରିଷ୍ଠ ନେତା, ଗତ ଥରକ ତାଙ୍କୁ କୌଣସି ମନ୍ତ୍ରୀ ପଦବୀ ଦିଆଗଲା ନାହିଁ ଏବଂ ଏଇଥିପାଇଁ କୁହାଗଲା ଯେହେତୁ ସେ ଜଣେ ଜ୍ଞାନୀ ଗୁଣୀ ନେତା, ଯେହେତୁ ତାଙ୍କର ଅର୍ଥନୀତିରେ ବଡ ଦଖଲ ଅଛି, କେନ୍ଦ୍ର ସରକାରରେ ତାଙ୍କୁ ଗୋଟେ ପ୍ରମୁଖ ଭୂମିକା ମିଳିବ। ଏହାଛଡା ଯେହେତୁ ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର, ଗୋଆରେ ଯୋଉ ନିର୍ବାଚନ ଅଛି, ସେଠିକାର ସେଇ ରାଜ୍ୟ ଗୁଡ଼ିକୁ
ଆପଣ କହୁଛନ୍ତି ଠିକ ଅଛି, ଜ୍ୟୋତିରାଦିତ୍ୟ ସିନ୍ଧିଆ ମୋଦି କ୍ୟାବିନେଟର ଯୁବ ଚେହେରା ହୋଇପାରନ୍ତି, କାହିଁକି ନା ମଧ୍ୟପ୍ରଦେଶ ବିଜେପି ସରକାର ଗଠନ କରିବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ଜ୍ୟୋତିରାଦିତ୍ୟ। କେବଳ ଜ୍ୟୋତିରାଦିତ୍ୟ ନୁହନ୍ତି, ଅନେକ ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ତ ଆରି ଭିତରେ ଆମେ କହିପାରିବା କି ଏଲଜେପି ସାଂସଦ ପଶୁପତି କୁମାର ପାରସ, ସିଏ ତାଙ୍କୁ ମନ୍ତ୍ରୀପଦ ଦିଆଯାଇପାରେ କି? ଏବଂ ଅନୁପ୍ରିୟା ପଟେଲ, ଯିଏକି ଉତ୍ତରପ୍ରଦେଶର ଆପନା ଦଳର ରହିଛନ୍ତି, ସିଏ ମଧ୍ୟ ଦାବିଦାର ଅଛନ୍ତି, କାହିଁକିନା ସେ ମଧ୍ୟ ଗତ ମାସରେ ଅମିତ ଶାହଙ୍କୁ ଭେଟିଥିଲେ। ବରୁଣ ଗାନ୍ଧୀଙ୍କ କଥା କୁହନ୍ତୁ, ଅନିଲ ଜୈନଙ୍କ କଥା କୁହନ୍ତୁ, ରୀତା ବହୁଗୁଣା ଯୋଶୀ, ଏମାନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଅନେକ ଗୁଡ଼ିଏ, ପାଖାପାଖି ତ 27-28 ଜଣ ନୂଆ ମୁହଁ ଆସିବେ।
କିନ୍ତୁ ଓଡିଶାରୁ ଶ୍ରୀଯୁକ୍ତ ସାହୁ, ଓଡିଶାର କାହା ଦେଖିବା କି କିଏ କାହାକୁ ମନ୍ତ୍ରୀ ପଦ ମିଳିପାରେ, ସେ ନେଇ ଗୋଟେ ମଧ୍ୟ ସସ୍ପେନ୍ସ ଲାଗି ରହିଛି, କାହିଁକି ନା ଚର୍ଚ୍ଚାର ସବୁଠାରୁ ଆଗରେ ଅଛନ୍ତି ଓଡିଶାରୁ ଅଶ୍ୱିନୀ ବୈଷ୍ଣବ।
ଅଶ୍ୱିନୀ ବୈଷ୍ଣବ ରହିଛନ୍ତି, ବୈଜୟନ୍ତ ପଣ୍ଡାଙ୍କର ନାଁ ମଧ୍ୟ ଚର୍ଚ୍ଚା ହଉଛି, ଅନେକ ଗୁଡ଼ିଏ ନାଁ ଚର୍ଚ୍ଚା ହଉଛି, ଜୁଏଲ ଓରାମଙ୍କର ନାଁ ମଧ୍ୟ ଚର୍ଚ୍ଚା ହଉଛି। ଏବଂ ଏମିତି ବି କିଛି ହେଇପାରେ, Prime Minister may spring some surprise, କିଛି ଗୋଟେ ଆଶ୍ଚର୍ଯ୍ୟ ମାନେ ଗୋଟେ ଲୋକଙ୍କୁ ବି ଦେଇପାରନ୍ତି। କିନ୍ତୁ ଯାହା ଜଣା ପଡୁଛି, ଯେହେତୁ ଅଶ୍ୱିନୀ ବୈଷ୍ଣବଙ୍କର ଗୋଟେ ଭଲ ପ୍ରାଇମ ମିନିଷ୍ଟର ଅଫିସରେ ତାଙ୍କର ଗୋଟେ ଭଲ କନେକ୍ସନ ରହିଛି ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିତରେ ଉତ୍ତମ ବନ୍ଧୁତ୍ୱ ଅଛି ଏବଂ ଏ ଦୁଇ ସେମାନେ ଏବଂ ଏଇ ଦୁଇ ଜଣ ନେତାଙ୍କ ସହିତ ଅଶ୍ୱିନୀ ବୈଷ୍ଣବଙ୍କର ମଧ୍ୟ ଭଲ ସମ୍ପର୍କ ରହିଛି, ସେଥିପାଇଁ ସବୁଠୁ ଯଦି ଅଧିକ କୋଉ ନାଁ ଚର୍ଚ୍ଚା ହଉଛି, ସେ ହଉଛି ଅଶ୍ୱିନୀ ବୈଷ୍ଣବ। ଏବଂ ଦ୍ୱିତୀୟରେ ଆପଣଙ୍କର ଜୁଏଲ ଓରାମଙ୍କର ନାଁ ମଧ୍ୟ ଆସୁଛି ଏବଂ ବୈଜୟନ୍ତ ପଣ୍ଡାଙ୍କର ନାଁ ମଧ୍ୟ ଆସୁଛି। ତ ଦେଖିବାର କଥା, ଅନ୍ତତଃ ଜଣେ ଏଇ ତାଙ୍କ ଭିତରୁ ବୋଧହୁଏ ପାଇ ମାନେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି ଏବଂ ଯଦି କିଛି ଅଦଳ ବଦଳ ହେଇପାରେ, ବିଭାଗ ମଧ୍ୟ କିଛି ପରିବର୍ତ୍ତନ ହବାର ଗୋଟେ ସମ୍ଭାବନା ବି ରହିଛି। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ପ୍ରଧାନମନ୍ତ୍ରୀ ଓଡିଶାକୁ କୋଉ ଭଳି ଦେଖୁଛନ୍ତି ଆଉ କୋଉ
ନିଶ୍ଚିତ ଭାବରେ 2019ରେ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଯଦି ଦେଖିବା କି ଏହା ହେବ ମୋଦିଙ୍କ ମନ୍ତ୍ରିମଣ୍ଡଳର ପ୍ରଥମ ସମ୍ପ୍ରସାରଣ। ଏବଂ କ୍ୟାବିନେଟ୍ କଥା ଯଦି କହିବା କି 53 ଜଣ ମନ୍ତ୍ରୀ ରହିଥିଲା ବେଳେ 28ଟି ପଦ ଖାଲି ପଡ଼ିଛି, ଅନେକଙ୍କ ନାଁକୁ ନେଇ ମଧ୍ୟ ଜୋର ଧରିଛି ଚର୍ଚ୍ଚା। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।